ଆଜି ହେଉଛି ପହିଲି ରଜ। ଆପଣମାନଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ବନେଇବା ମିଲ୍କ ପାଉଡ଼ରରେ ପେଡ଼ା। ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ, ବନେଇବା ବହୁତ ସହଜ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କଢ଼େଇ ବସେଇ ନେଇଛି, ଘିଅ ପକାଇ ନେବା। 1.5 ଚାମଚ ଘିଅ ପକାଇ ନେଲି। ଘିଅ ଗରମ ହୋଇଗଲାଣି। 1 କପ୍ ସିଝା କ୍ଷୀର ନେଇଛି, ଥଣ୍ଡା କରିକି ପକାଇ ନେଲି। ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି। 1 କପ୍ ମିଲ୍କ ପାଉଡ଼ର ନେଇଛି, ଅଧା ଅଧା କରିକି ପକାଇ ନେବା। ଛୋଟ ଛୋଟ ଗୋଟା ଅଛି, ତାକୁ ଭଲସେ ମିଶାଇ ନେବା। ଆଉ ବାକି ସବୁକୁ ବି ପକାଇ ନେବା, ଏଥିରେ ମିଶାଇ ନେବା ଭଲସେ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ଭଲସେ ମିଶାଇ ନେଇଛି। ଆଉ 1 କପ୍ ପକାଇ ନେଲି। ଅଧା ଅଧା କରିକି ପକାଇ ନେବେ। ତାର ଛୋଟ ଛୋଟ ଗୋଟା ଅଛି, ତାକୁ ଭଲସେ ମିଶାଇ ନେବେ। ଟୋଟାଲି ମୁଁ ମିଲ୍କ ପାଉଡ଼ର 2 କପ୍ ନେଇଛି। ଭଲସେ ମିଶାଇ ନେବା। ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ଅଫ୍ ରଖିଥିବେ। ଭଲସେ ମିଶାଇ ନେବେ। ଏଠି ଭଲସେ ଟିକେ ଟିକେ ମିଶିଯାଇଛି, ଆଉ ଛୋଟ ଛୋଟ ଗୋଟା ଅଛି। ଆମେ ତାକୁ ଗ୍ୟାସ୍ ଅନ୍ କରିକି କୁକ୍ କରିବା, ତାହେଲେ ପୁରା ମିଶିଯିବ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିନେଇଛି। ଏବେ ଏମିତି କଣ୍ଟିନ୍ୟୁଅସଲି ମିଶାଇ ନେବା। ଗୋଟେ ଡୋ ଟାଇପ୍ର ବନିଯିବ, ସେ ପର୍ଯ୍ୟନ୍ତ ମିଶାଇ ନେବା। ଏମିତି ମିଶାଇ ନେବାର 2 ମିନିଟ୍ ହେଇଗଲାଣି, ଟିକେ ଟିକେ ଶୁଖିଲା ଲାଗୁଛି। ଏଠି 4 ମିନିଟ୍ ପରେ ପୁରା ଡୋ ଟାଇପ୍ର ହେଇଗଲାଣି, ଦେଖିପାରୁଥିବେ, ଆଉ କଢ଼େଇରେ ବି ଲାଗୁନି। ଏଠି ରେଡ଼ି ହେଇଯାଇଛି। ଗୋଟେ କଂସାକୁ କାଢ଼ି ନେବା। ଏଠି ମୁଁ କାଢ଼ି ନେଉଛି। ଆକୁ ପୁରା ଥଣ୍ଡା କରିନେବା, ତାପରେ ଆମେ ଚିନି ମିଶାଇବା। ଏଠି ପୁରା ଥଣ୍ଡା ହେଇଯାଇଛି, ଭଲସେ ମିଶାଇ ନେବା। ଭଲସେ ମିଶାଇ ନେଇଛି। ହାଫ୍ କପ୍ ଚିନି ନେଇଛି, ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାପରେ ଚଲେଇ ନେଇଛି, ତାହେଲେ ଚିକଣ ବନିବ ପେଡ଼ା। ଅଳ୍ପ ଟିକେ ଅଳେଇଚ ଗୁଣ୍ଡ ପକାଇ ନେଲି, ଆ ଦ୍ୱାରା ଭଲ ବାସ୍ନା ହେବ। ମିଶାଇ ନେବା ସବୁକୁ ଭଲସେ। ଏଠି ଭଲସେ ମିଶାଇ ନେଇଛି। ଆକୁ ରେଷ୍ଟ ଦେଇଦେବା ଅଧଘଣ୍ଟା, ତାପରେ ଆମେ ପେଡ଼ା ବନେଇ ନେବା। ଏଠି ଅଧଘଣ୍ଟା ପରେ ଦେଖିପାରୁଥିବେ, ପୁରା ଶୁଖିଲା ହେଇଯାଇଛି ଟିକେ। ହାତରେ ଅଳ୍ପ ଟିକେ ଘିଅ ଲଗେଇ ନେବା, ତାପରେ ପୁରା ଭଲସେ ମିଶାଇ ନେବା। ଏଠି ମୁଁ ପେଡ଼ା ବନେଇ ନେଉଛି। ପ୍ରଥମେ ଛୋଟ ଗୋଟେ ଗୋଲ କରିନେବେ, ତାପରେ ଫିଙ୍ଗର ସାହାଯ୍ୟରେ ଛୋଟ ଗୋଟେ ହୋଲ୍ କରିନେବେ ମଝିରେ। ଦେଖିପାରୁଥିବେ, ଏଠି ଆମର ପେଡ଼ା ରେଡ଼ି ହେଇଗଲା, ପୁରା ବଜାର ଭଳି। ତାର ଖାଇବାକୁ ଟେଷ୍ଟ ବି ବହୁତ ଭଲ ହେଇଥାଏ। ଆଉ ଗୋଟେ କରିକି ଦେଖାଇ ନେଉଛି। ପ୍ରଥମେ ଗୋଟେ ଛୋଟ ଗୋଲ କରିନେବେ, ତାପରେ ଫିଙ୍ଗର ସାହାଯ୍ୟରେ ଟିକେ ହୋଲ୍ କରିନେବେ। ଏଠି ପେଡ଼ା ରେଡ଼ି ହେଇଗଲା। ଏମିତି କରିକି ମୁଁ ସବୁତକ ବନେଇ ନେଇଛି। ଆପଣ ଆକୁ ଷ୍ଟୋର୍ କରିକି ବି ରଖିପାରିବେ 20-25 ଦିନ ପର୍ଯ୍ୟନ୍ତ। ଗାର୍ନିସିଂ କରିନେବା ବାଦାମକୁ ଦେଇକି। ଆପଣଙ୍କ ପାଖରେ ଯଦି କାଜୁ ପିସ୍ତା ଅଛି, ତାକୁ ବି ଦେଇକି ଗାର୍ନିସିଂ କରିପାରିବେ। ଏଠି ଆମର ପେଡ଼ା ରେଡ଼ି ହେଇଗଲା ଆଉ ବହୁତ ହି ଭଲ ଟେଷ୍ଟ ଲାଗିଥାଏ ଖାଇବାକୁ। ଗୋଟେ ଭାଙ୍ଗିକି ଦେଖାଇ ନେଉଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।